ଆସନ୍ତା 7 ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ଷାର ସମ୍ଭାବନା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲି ପାଇଁ ମୟୂରଭଞ୍ଜ, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସହରାଞ୍ଚଳ ଗରିବଙ୍କ ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ପ୍ରୟାସ ସହଯୋଗ। ପ୍ରାରମ୍ଭିକ ଭାବେ 8ଟି ବିଭାଗର 13 ଯୋଜନା ସାମିଲ। ଆଜିଠୁ 2 ମାସ ଡୋର ଟୁ ଡୋର ସର୍ଭେ କରିବେ ଫ୍ରଣ୍ଟଲାଇନ୍ ୱାର୍କର। ମନ୍ତ୍ରୀ କହିଲେ, ହାତ ପାହାନ୍ତାରେ ପହଞ୍ଚିବ ବିଭିନ୍ନ ଯୋଜନାର ଫାଇଦା। ଏସ୍ଏଚ୍ଜି ମହିଳାଙ୍କଠୁ 30,000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ ମତ୍ସ୍ୟ ଅଧିକାରୀ। ସୋନପୁର ବୀରମହାରାଜପୁର ସହକାରୀ ମତ୍ସ୍ୟ ଅଧିକାରୀ ବିଭୂତିଭୂଷଣ ପ୍ରଧାନଙ୍କୁ ଧରିଲା ଭିଜିଲାନ୍ସ ଟିମ୍। ସବସିଡି ଅର୍ଥ ରିଲିଜ କରିବା ପାଇଁ ନେଉଥିଲେ ଲାଞ୍ଚ। ତ୍ରିଶୁଳିଆ ପରିବର୍ତ୍ତେ କଟକ ବଡ଼ ମେଡିକାଲ ଯାଏ ସମ୍ପ୍ରସାରଣ ହେବ ମେଟ୍ରୋ ରେଳ ପ୍ରକଳ୍ପ। ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ବସ୍ଷ୍ଟାଣ୍ଡ ଦେଇଯିବ ଏସ୍ସିବି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କହିଲେ, ବିଭିନ୍ନ ସହର ବୁଲି ଅନୁଧ୍ୟାନ କରୁଛି କମିଟି। ପଶ୍ଚିମବଙ୍ଗ ହୋଟେଲ ଅଗ୍ନିକାଣ୍ଡ ଘଟଣାରେ ଦୁଇ ଗିରଫ। ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏପଟେ ଅଗ୍ନିକାଣ୍ଡରେ ମୃତ ଓଡ଼ିଆଙ୍କ ମୃତଦେହ ଫେରିବା ପରେ ଶୋକାକୁଳ ପରିସ୍ଥିତି। 14 ମୃତକଙ୍କ ମଧ୍ୟରେ ଅଛନ୍ତି 4 ଓଡ଼ିଆ। ପହଲଗାମ ହମଲା ଶୁଣାଣି କରିବା ପାଇଁ ମନା କଲେ ସୁପ୍ରିମକୋର୍ଟ। ଆବେଦନକାରୀଙ୍କୁ କଡ଼ା ତାଗିଦ ସହିତ କହିଲେ, ବର୍ତ୍ତମାନ ପିଟିସନ କରିବା ସମୟ ନୁହେଁ। ଆତଙ୍କବାଦ ବିରୋଧରେ ଏକଜୁଟ ହେବାର ଟାଇମ୍। ସେନା ମନୋବଳ ଦୁର୍ବଳ କରନି କହିଲେ କୋର୍ଟ। ଏବଂ ହମଲାର 2 ଦିନ ପୂର୍ବରୁ ପହଲଗାମରେ ଡେରା ପକାଇଥିଲେ ଆତଙ୍କୀ। ବୈସରନ ଘାଟରେ କରିଥିଲେ ରେକି। ଟାର୍ଗେଟରେ ଥିଲା ଆଉ 3ଟି ସ୍ଥାନ। ସିଗ୍ନାଲ ଟ୍ରେସ୍ ନ ହେବାରୁ ବ୍ୟବହାର କରୁଥିଲେ ଅଲ୍ଟ୍ରା ଷ୍ଟ୍ରେଚ୍ କମ୍ୟୁନିକେସନ ସିଷ୍ଟମ।